ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଦେ ଭାରତ ଏକ୍ସପ୍ରେସର ଏକ ମନୋରମ ଦୃଶ୍ୟ, ଯାହାକି ଆପଣଙ୍କର ଦିଲ ଖୁସ କରିଦେବ। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ ଅପଡେଟ୍ ଦେଇଥିଲି, ଯାହାକି 21 ତାରିଖ ଦିନ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ କାଳବୈଶାଖୀ ଯୋଗୁଁ ଯେଉଁ ଦୁର୍ଘଟଣା ଘଟିଥିଲା, ବିଜୁଳି ମାରିବା ଏବଂ ଗଛ ପଡ଼ିବା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଥିଲା, ତା ପରବର୍ତ୍ତୀ ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ କିପରି ଭାବରେ ବର୍ତ୍ତମାନ ପଟରି ଉପରେ ଦୌଡ଼ୁଛି, ତାହାର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି। ଏହି ଦୃଶ୍ୟଟି ହେଉଛି କଟକ ଷ୍ଟେସନର ଠିକ୍ ପୂର୍ବର ଦୃଶ୍ୟ, ମହାନଦୀ ପୂର୍ବର ଦୃଶ୍ୟ। ଆମର ଚାରି ଜଣ କ୍ୟାମେରାମ୍ୟାନ୍ ଏହାକୁ କଭର କରିଥିଲେ। ଚାରିଟି ଡିଫରେଣ୍ଟ ଏଙ୍ଗଲରୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନଟି କେତେ ସ୍ପିଡରେ ବର୍ତ୍ତମାନ ଯାଉଛି। ଦୁର୍ଘଟଣା ପରେ ବର୍ତ୍ତମାନ ପଟରିକୁ ଫେରିଛି ବନ୍ଦେ ଭାରତ। ତାହା ସହିତ ମଧ୍ୟ ଦେଖେଇଛି ଆଉ ଗୋଟିଏ ଭାରତୀୟ ରେଲ କି ତାର ନର୍ମାଲ ସ୍ପିଡ ଆପଣ ଦେଖିପାରୁଥିବେ କେତିକି ସ୍ପିଡରେ ଯାଉଛି। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ କମ୍ପେୟାର କରିକି ଦେଖେଇବି ବନ୍ଦେ ଭାରତ ଏକ୍ସପ୍ରେସ 100ରୁ 110 ସ୍ପିଡରେ କିପରି ଯାଉଛି। ଜଣେ ଜଣେ କ୍ୟାମେରାମ୍ୟାନ୍ ଆମର 9 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟ ଭିଡ଼ିଓ ରେକର୍ଡ କରିପାରିନଥିଲୁ, କୁଆଡ଼େ ଉଭେଇ ଯାଇଥିଲା। 100ରୁ 110 ସ୍ପିଡରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିଥିଲା। ବର୍ତ୍ତମାନ ମଧ୍ୟ ଭିଜୁଆଲ ଦେଖିଛି, ଆପଣ ଦେଖିପାରୁଥିବେ। ପୂର୍ବରେ ମଧ୍ୟ ଆପଣଙ୍କୁ ମୁଁ ଭିଜୁଆଲ ଦେଖାଇଥିଲି, ମହାନଦୀ ଉପରେ କେତେ ସ୍ଲୋରେ ଯାଇଥିଲା। ଆଜି ଦେଖନ୍ତୁ କେତେ ସ୍ପିଡରେ ଯାଉଛି, ଯାହାକି ରେକର୍ଡ କରିବା ମଧ୍ୟ ସମୟ ମିଳୁନି। କ୍ୟାମେରା ବୁଲେଇଲା ବେଳକୁ ଦେଖନ୍ତୁ ସେ କେତେ ଅତିକ୍ରମ କରିସାରିଲାଣି ଏବଂ ଏଣ୍ଡ ଯେତେବେଳେ ହେଉଛି, ତାକୁ ଜୁମ୍ କଲା ବେଳକୁ ସେ ଅଲରେଡ଼ି କ୍ରସ୍ କରିସାରିଥିବ। ଆପଣ ଦେଖିବେ ଲାଷ୍ଟରେ ଜୁମ୍ କଲା ବେଳକୁ ଦେଖନ୍ତୁ ସେ କେତେ ଦୂରକୁ ପଳେଇ ଯାଇଛି। ଏତେ ସ୍ପିଡରେ ବର୍ତ୍ତମାନ ଯାଇଛି। ଆପଣମାନେ ଯେମିତି କହୁଥିଲେ ପୋଲ ଉପରେ ତ ସ୍ଲୋରେ ଯିବ, ଦେଖିଲେ ପୋଲ ଉପରେ ବି ହାଇ ସ୍ପିଡରେ ଯାଉଛି। ଆଉ ଗୋଟିଏ କ୍ୟାମେରା ଆଙ୍ଗେଲରୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଯେଉଁ ଚାରି ଜଣ କ୍ୟାମେରାମ୍ୟାନ୍ ଆମର ଖୁବ୍ ସୁନ୍ଦର ଭାବରେ ଏହାକୁ କ୍ୟାପଚର କରିଥିଲେ, ଆପଣ ଦେଖିପାରୁଥିବେ। ସବୁଠାରୁ ବଡ଼ ଖୁସିର କଥା ହେଉଛି, ଯାହାକି ଯେଉଁପରି ଭାବରେ ଡ୍ୟାମେଜ୍ ହେଇଥିଲା ତାର ଫ୍ରଣ୍ଟ ସାଇଡ୍ ଦେଖନ୍ତୁ, ଡ୍ୟାମେଜ୍ ହେବା ପରେ ପରବର୍ତ୍ତୀ ସମୟରେ ଗୋଟେ ଦିନ ସେ ଗ୍ୟାପ୍ ନେଲା। ଗୋଟେ ଦିନ ଗ୍ୟାପ୍ ନେଲା ପରେ ଆଜି ଦେଖନ୍ତୁ ପଟରି ଉପରେ ଦୌଡ଼ିଛି ଏବଂ ହାଇ ସ୍ପିଡରେ ବର୍ତ୍ତମାନ ଚାଲିଛି, ଯାହାକି ଲେଟ୍ ମଧ୍ୟ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, 5 ମିନିଟ୍ ଲେଟ୍ରେ ଚାଲିଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଗକୁ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ହାଏଷ୍ଟ ସ୍ପିଡ୍ ରହିଛି 130 kilometre per hour, ସେଇଟାକୁ ମଧ୍ୟ ଆମେ ରେକର୍ଡ କରି ଆପଣଙ୍କ ସମ୍ମୁଖରେ ଖୁବ୍ ଜଲ୍ଦି ସେ ଭିଡ଼ିଓ ପ୍ରେଜେଣ୍ଟ କରିବୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।